ସେ ଯେମିତି କଥାବାର୍ତ୍ତା କରୁଛନ୍ତି, ପ୍ରକୃତରେ ଦିନରେ କ'ଣ ସକାଳୁ ସ୍ୱପ୍ନ ଦେଖୁଛନ୍ତି। ମୋଦି ସତିକି ଭୋଟ ଗୁଡ଼ାକ ପକେଟରେ ଧରି ସେ ବୁଲୁଛନ୍ତି, ମୁଁ କହିପାରିବିନି।
ମନ୍ମଥ କହିଲେ ଆମେ ନେଲେ ବି 2ଟା ସିଟ୍ ଆମେ ବିଜେପିକୁ ଦେବୁ।
କେ ଜାଣି, ମୁଁ ସେ କଥା କହିପାରିବି? ମୁଁ ଜାଣି ଖାଲି ମନେ ରଖିଛି ମୋ ପୁଅ ମନ୍ମଥ କେମିତି ଏଠି ଜିତିବ ଏବଂ ବଡ଼ ପୁଅ ନିମାପଡ଼ାରେ ନମିନେସନ୍ କରିଛି, ସେ ସେଠି କେମିତି ଜିତିବ। ଏଇ ଯୋଡ଼ିକ ଉପରେ ମୋ ନଜର। ମୁଁ ଏଇନା ରାଜ୍ୟ କଥା କହିପାରିବିନି, ଭାରତ କଥା କହିପାରିବିନି।
ବିଜେପିକୁ 2ଟା ସିଟ୍ କୋଉଠି ଦେବେ?
ମୁଁ କହିପାରିବିନି। ମୁଁ କେବଳ ଚାହିଁଛି ଏଠି ମନ୍ମଥ ରାଉତରାୟ ଜିତିବେ ବିପୁଳ ସଂଖ୍ୟାରେ, ସେଠି ସିଦ୍ଧାର୍ଥ ରାଉତରାୟ ନିମାପଡ଼ାରେ ଜିତିବେ। ଏଇ କାର୍ଯ୍ୟରେ ମାତିଛି। ଛାଡ଼, ଯିଏ ଦାବି କରିଛନ୍ତି ସେ କେବେ ଭୋଟରେ ଠିଆ ହେଇନାହାନ୍ତି କି ତାଙ୍କ ଜୀବନରେ ଠିଆ ହେଇନାହାନ୍ତି।
ଘସିପୁରରେ ସୌମ୍ୟରଞ୍ଜନ ସ୍ୱାଧୀନ ଭାବେ ଲଢ଼ିବେ, ଯେ ତାଙ୍କ ଭାଇ ନିରଞ୍ଜନ ପଟ୍ଟନାୟକ ଦୁଇଥର ସେଠି ଲଢ଼ିଥିଲେ, ସେ
ନା, ଘସିପୁରଟା ଭାରି ବଢ଼ିଆ ଫାଇଟ୍ ହେଉଛି।
ନିରଞ୍ଜନ ପଟ୍ଟନାୟକ ସପୋର୍ଟ କରିବେ କି ସୌମ୍ୟରଞ୍ଜନ?
ସେ କରିବାକୁ ନ କରିବେ ମୁଁ ଜାଣିନି। ସୌମ୍ୟରଞ୍ଜନ ପଟ୍ଟନାୟକ ଉଚ୍ଚକୋଟୀର ଲୋକ, ଶିକ୍ଷାବିତ୍, ଜ୍ଞାନୀ, ମାନି, ଏଡିଟର ସମ୍ବାଦ ଏବଂ କନକ ଟିଭି ଗୁଡ଼ିଏ ଅନୁଷ୍ଠାନ ସହିତ ଜଡ଼ିତ। ତେଣୁ ମାନେ ସେ ଜିତିବେ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ। ରେଡ଼ି।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wala. Call 9438782020.
ଏ ଦୁଃଖ ଦୁର୍ଦ୍ଦଶା କେବେ ଦୂର ହବ କେଜାଣି? କଂଗ୍ରେସ ସରକାର ଗଢ଼ିଲେ ଆମର ସବୁ ଦୁଃଖ ଚାଲିଯିବ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼ ହବ। ମହିଳାମାନଙ୍କୁ ମାସକୁ 2000 ଟଙ୍କା ଭତ୍ତା ମିଳିବ। ପୁଣି ଦଳିତ ଓ ଆଦିବାସୀ ମହିଳାମାନଙ୍କୁ ମାସକୁ 3000 ଟଙ୍କା ଭତ୍ତା, ମାତ୍ର 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ମିଳିବ।